ଦେଖନ୍ତୁ, ଆମ ସହିତ ଯେବେଠୁ ଟିକେଟ୍ ଡିକ୍ଲେୟାର ହେଲାଣି ବିଜେଡ଼ିର, ସେବେଠୁ ଆମର ବିଜେଡ଼ିର ଯେଉଁ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଏବଂ ମୁଁ ନିଜେ ଯାଇକି ଥରେ ଶୀର୍ଷ ନେତୃତ୍ୱ ମୋତେ ଡାକିକି ପର୍ସନାଲ୍ ଦେଖା କରିସାରିଛନ୍ତି। ତାପରେ ମୁଁ ତାଙ୍କୁ କହିଥିଲି କି ଦେଖନ୍ତୁ, ଆମେ ଯେଉଁ ଇଲେକ୍ସନରେ ଯେତେବେଳେ 2022ରେ ଆମେ ଇଲେକ୍ସନରେ ଠିଆ ହେଇଥିଲୁ, ସେ ଟାଇମ୍ରେ ଆମେ ଲୋକଙ୍କ ସହିତ ଗୋଟେ କଥା ହେଇଥିଲୁ, ଲୋକଙ୍କୁ କହିଥିଲୁ କି ଯେତେବେଳେ ଆମେ କୌଣସି ଦଳରେ ମିଶିବୁ, ସେତେବେଳେ ଆପଣମାନଙ୍କୁ ଡାକିକି ଆମେ ଆପଣମାନଙ୍କ ସହିତ ଆଲୋଚନା କରିକି ଆମେ ମିଶିବୁ। ଆଉ ମୁଁ ସେଠି ଶୀର୍ଷ ନେତୃତ୍ୱକୁ ଦେଖା କରିକି ଆସିସାରିଲା ପରେ, ଯେହେତୁ ଆମର ଉପାସ ମାସ ଚାଲିଛି, ତ ସେଠି ଅବିକା ସଭା ସମିତି ହେଇପାରୁନାହିଁ। ତ ସେଥିପାଇଁ ମୁଁ ଆମ ଏପଟେ 15ଟା ୱାର୍ଡ଼ରୁ କିଛି ଲିଡ଼ରମାନଙ୍କୁ, ଯେଉଁ ଆମର ଲିଡ଼ର ଲିଡ଼୍ କରୁଛନ୍ତି ୱାର୍ଡ଼ରେ, ତାଙ୍କୁ ଡାକିକି ତାଙ୍କ ସହିତ ଆଲୋଚନା କରିସାରିଲା ପରେ ଆମର ନିଷ୍ପତ୍ତି ହେଇଛି କି 2 ବର୍ଷ ହେଲା ବହୁତ ଆମର ଯେଉଁ ଆମର ଲଢ଼େଇଟା ଚାଲୁଥିଲା, ସେ ଲଢ଼େଇରେ ଆମେ ବହୁତ କିଛି କ୍ଷତି ବି ହେଇଛି, ବହୁତ କିଛି ସହିଛନ୍ତି। ଯେଉଁଟା ଉନ୍ନତିମୂଳକ କାମ ହେବା କଥା, ବହୁତ ଜିନିଷ ଅଟକି ଯାଇଛି। ତାକୁ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ଧାରାକୁ ଆଗକୁ ନେବାକୁ ତ ଆମକୁ ବିଜେଡ଼ି ଦଳରେ ମିଶିବାକୁ ପଡ଼ିବ। ତ ଆମେ ଆଲୋଚନାରେ ସେ ନିଷ୍ପତ୍ତି ହେଇଛି କି ଆମେ ବହୁତ ଶୀଘ୍ର ଆମେ ଦଳରେ ମିଶୁଛୁ ଏବଂ ଭଦ୍ରକର ମ୍ୟୁନିସିପାଲିଟିର କେମିତି ଉନ୍ନତିଟା ହେବ, ତାକୁ ଆମେ ଆଗକୁ ନେବୁ।
ସାର୍, କ'ଣ କହିବେ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେହେତୁ ଆପଣ ଅସିତ ପଟ୍ଟନାୟକ ସାଙ୍ଗରେ ଥିଲେ, ଅସିତ ପଟ୍ଟନାୟକଙ୍କୁ ଧୋକା ଦେଇଛନ୍ତି ଆଉ ଏବଂ ଏଇଟା ବି ଚର୍ଚ୍ଚା ହେଉଛି ଆପଣ ବିକ୍ରି ହେଇଯାଇଛନ୍ତି ବୋଲି, ସେ ବିଷୟରେ କ'ଣ ମତ ରଖିବେ?
ଦେଖନ୍ତୁ, ବିକ୍ରି କଥା ଯେଉଁ କହିଲେ, ମୁଁ ଫାର୍ଷ୍ଟ ସେକେଣ୍ଡ କଥାଟା ଆପଣ କହୁଛି। ଯେଉଁ ବିକ୍ରି କଥା କହିଲେ, ଆମେ ଯେତେ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲୁ ଠିକ୍ ଥିଲୁ। ଯେତେବେଳେ ଲୋକଙ୍କ ସହିତ କଥା ହେଇକି ଯେତେବେଳେ ନିଷ୍ପତ୍ତି, ତାଙ୍କୁ ଦଳ ଟିକେଟ୍ ଦେଲା ନାହିଁ, ତାଙ୍କ ସାଙ୍ଗରେ 2 ବର୍ଷ ଆମେ ରହିଲୁ, ତାଙ୍କ ସହିତ ସେ ଯାହା ଯେଉଁ ଯେଉଁ ଅନୁସାରେ ଆମ ସହିତ ଆମେ ସଭା ସମିତି ଯେଉଁଠି ରହିଲେ, ଆମେ ସବୁ ସାଙ୍ଗରେ ଯାହା ଆମକୁ କହିଲେ ଆମେ ସେ ଜିନିଷଟା କଲୁ। ପରେ ବି ଦଳ ତାଙ୍କୁ ଟିକେଟ୍ ଦେଲାନି। ତା ପାଇଁ କ'ଣ ଦୋଷ ଆମର? ୟା ପାଇଁ କ'ଣ ଦୋଷୀ ଆମେ? ଆମେ କ'ଣ ତାଙ୍କ ଟିକେଟ୍ରେ କ'ଣ ବାଧା ସୃଷ୍ଟି କରିଛୁ ନା ଆମ ପାଇଁ ସେ ଟିକେଟ୍ ପାଇନାହାନ୍ତି? ତ ସେ ଯଦି ଅବିକା ତାଙ୍କର କିଛି ସମର୍ଥକ ଯଦି ଆମକୁ କହିବେ ବିକ୍ରି, ତାହେଲେ ସେଇଟା ମୋତେ ବିକ୍ରି କହୁନାହାନ୍ତି। ଏଟା ଯେଉଁମାନେ ପୁରା ପୁରୁଣା ବଜାର ଅଞ୍ଚଳବାସୀ ଯେଉଁମାନେ ଆମକୁ ଠିଆ କରିଥିଲେ, ଆମକୁ ଇଲେକ୍ସନରେ ଠିଆ ଲଢ଼ିବା ପାଇଁ ଆମକୁ ଉତ୍ସାହିତ କରିଥିଲେ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଜିତେଇବେ, ଜିତେଇଲେ, ଏଇଟା ସେମାନେ ତାଙ୍କୁ କହୁଛନ୍ତି ବିକ୍ରି, ମୋତେ ଏକୁଟିଆ କହୁନାହାନ୍ତି ଆଜ୍ଞା, ମୋତେ ଏକୁଟିଆ କହିନାହାନ୍ତି। ମୁଁ ଆଜ୍ଞା ଏକୁଟିଆ ନୁହେଁ, ଆମ ଭଦ୍ରକ ମ୍ୟୁନିସିପାଲିଟି 1,07,000 ଭୋଟର, ଆମେ ତାଙ୍କ ପ୍ରତିନିଧି, ଆମେ ତାଙ୍କ ପାଇଁ କାମ କରିବା ପାଇଁ ଚାହୁଁଛୁ। ଜଣେ ଲୋକକୁ ଏଠି ନେତା କରିବା ପାଇଁ ଆମେ ନୁହେଁ। ତାଙ୍କ ପାଇଁ ଆମେ 2 ବର୍ଷ ଖଟିଲୁ, 2 ବର୍ଷ ଲଢ଼ିଲୁ। ଆମେ ଚାହୁଁଥିଲୁ କି ସେ ବିଧାୟକ ପ୍ରାର୍ଥୀ ହେଇଥିଲେ, ଆମେ ଯେହେତୁ ତାଙ୍କ ସହିତ ଗୋଟେ ମିଶିକି କାମ କରୁଥିଲୁ, ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ଦଳ ଯେତେବେଳେ ନିଷ୍ପତ୍ତି ନେଲା କି ନା ତାଙ୍କୁ ନୁହେଁ, ଆଉ ଜଣକୁ ଯିଏ ପୂର୍ବରୁ ନେତୃତ୍ୱ ନେଉଥିଲେ, ଯେଉଁ ଭଦ୍ରକ ବିଜେଡ଼ିରେ ମାନେ ଜନତା ଦଳରୁ ବିଜୁ ପଟ୍ଟନାୟକ ସମୟରୁ ସେ ନେତୃତ୍ୱ ନେଉଥିଲେ, ଏବେ ନବୀନ ପଟ୍ଟନାୟକ ଟାଇମ୍ରେ ନେତୃତ୍ୱ ନେଇଛନ୍ତି। କିନ୍ତୁ 2009ରେ ଦଳ ତାଙ୍କୁ ଏଠୁ ଭଣ୍ଡାରୀ ପୋଖରୀ ପଠେଇକି ଏଠି ଯୁଗଳ ବାବୁକୁ ଟିକେଟ୍ ଦିଆ କରିଥିଲେ। ତ ଆଜି କ'ଣ ହେଇଛି? ଆଜି କ'ଣ ହେଲା? ଯାହା ସହିତ ଆମର ଦଳ ଆମ ତ ସମାନ ରଖିଛେ। ମୁଁ କହୁଛି କି 2 ବର୍ଷ ଆମେ ଯାହା ପାଇଁ ପଛେଇ ଯାଇଥିଲୁ, ଦଳ ତାଙ୍କୁ ଏଠୁ ନିର୍ବାଚନ ମଣ୍ଡଳୀ ତାଙ୍କ ଚେଞ୍ଜ କରିଦେଲା। ଆମମାନଙ୍କର ପୁରୁଣା ମ୍ୟୁନିସିପାଲିଟି ମାନଙ୍କର ଆଭିମୁଖ୍ୟକୁ ଦେଖିକି, ତାଙ୍କୁ ଦେଖିକି ଦଳ ତ ଏଠି ଯେଉଁ ନେତୃତ୍ୱ ନେଉଥିଲେ ତାଙ୍କୁ ଚେଞ୍ଜ କଲା। ଯଦି ଦଳ ନେତୃତ୍ୱ ଚେଞ୍ଜ କଲା, ଆପଣ ଟିକେଟ୍ ଆଣିପାରିଲେନି, ତାପରେ ଆମକୁ କହିବେ ବେଇମାନ, ଆମେ ବିକ୍ରି ପାର୍ଟି ବି, ଆମେ ବିକ୍ରି ହେଇନୁ। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଲେଖୁଛନ୍ତି ବିକ୍ରି, ଭଦ୍ରକରେ କେହି ମା ସେ ପୁଅକୁ ଜନ୍ମ ଦେଇନି ଯେ ଜାନୁକୁ କିଣିଦେବ, ଏତିକି ଜାଣନ୍ତୁ। କାହିଁକି ନା ଆମକୁ ଲୋକ ଆମକୁ ନେତୃତ୍ୱ ଦେଇଛନ୍ତି। ଭଦ୍ରକରେ ବୁଢ଼ୀ ଲୋକଠୁ ନେଇକି ଛୁଆଠୁ ନେଇକି ପିଲାଠୁ ନେଇକି ସମସ୍ତେ ଉପାସ ରଖିକି, ଆପଣ ଜାଣିନାହାନ୍ତି, ଆମେ ଯେଉଁଦିନ ଜିତିଥିଲୁ ସେଦିନ ସେ ଯେଉଁ ଖରାରେ ମାର୍ଚ୍ଚ 26 ତାରିଖ, ସେ ଖରାରେ 2ଟା ବେଳେ ଯେତେବେଳେ ଡିକ୍ଲାର ହେଲା, ସେଇଦିନ ଲୋକ ଏଠୁ ଚାଲି ଚାଲିକି ବର୍ଦା ପୀର ବାବାଙ୍କ ପାଖକୁ ଯାଇଛନ୍ତି ମାନସିକ ଇଏ କରିବା ପାଇଁ, ବୁଝିଲେ? ତାଙ୍କୁ ଆମେ ଦେଖୁଛୁ, ତୁମେ ତାଙ୍କୁ କହୁଛ ବିକ୍ରି, ମୋତେ କହୁନାହାନ୍ତି ଏଟା ଆଜ୍ଞା, ସମସ୍ତଙ୍କୁ ବିକ୍ରି। ଆମେ ଯଦି ଗୋଟେ ଲୋକ ସହିତ ଥିଲୁ, ଯଦି ଲୋକ ସେ ଲୋକକୁ ଯଦି ଟିକେଟଟା ନଦେଲା, ତାପରେ ଆମେ ଦାୟୀ, ଆମେ ଦୋଷୀ ତା ପାଇଁ? ତାହେଲେ ଆମେ ଯେଉଁ 2 ବର୍ଷ ବର୍ବାଦ କଲୁ, 2 ବର୍ଷ ତ ଆମ ଲଢ଼େଇରେ ଚାଲିଗଲା, ଇଏ ତ 3 ବର୍ଷ କ'ଣ ସେଇ ଲଢ଼େଇରେ ଚାଲିଯିବ? ଆମେ କ'ଣ ଏଠି ଲଢ଼େଇ କରିବା ପାଇଁ ଆସିଥିଲୁ?
କେବଳ ମ୍ୟୁନିସିପାଲିଟି ଚଳିମୁନି, କେବଳ ଲଢ଼ିମୁ ଏଠି ଲଢ଼ି। ଆପଣ କୁହନ୍ତୁ, ମୁଁ ଆପଣ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି, ଯେଉଁମାନେ ଆପଣ କହୁଛନ୍ତି ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରୁଛନ୍ତି, ସେ କରନ୍ତୁ, ସେମାନେ ହଜମ କରିପାରୁନାହାନ୍ତି। ଆଉ କିଛି ଯେଉଁମାନେ ଇଲେକ୍ସନରେ ଆମ ସହିତ ନଥିଲେ 2022ରେ ମ୍ୟୁନିସିପାଲିଟି ଇଲେକ୍ସନ୍ ସହିତ, ତାପରେ କିଛି ଯେଉଁମାନେ ବିକ୍ରି ଆମ ସାଙ୍ଗରେ 2022ରେ ଇଲେକ୍ସନରେ ଥିଲେ, କିନ୍ତୁ ଆମେ ଜିତି ସାରିଲା ପରେ କିଛି ନିଜ ସ୍ୱାର୍ଥ ପାଇଁ ପଳେଇଥିଲେ, ଯେଉଁ ଛେପକୁ ସେମାନେ ଆଜି ମୋତେ କହୁଛନ୍ତି, ସେମାନେ ଯେଉଁ ଛେପକୁ ପକେଇଥିଲେ ଛାଡ଼ିଥିଲେ। ଆମେ ବିଜେଡ଼ି ବିରୋଧୀ ନୁହେଁ। ଆମେ ଆମର ଦେଖିଥିବେ, ଆମେ ଯେତେବେଳେ ଇଲେକ୍ସନ୍ ବି ଲଢ଼ୁଛୁ, ସେ ଟାଇମ୍ରେ ଆମ ସହିତ ବିଜୁ ପଟ୍ଟନାୟକଙ୍କ ଫଟୋ ରହୁଥିଲା। ଆମେ ଆଜ୍ଞା ବିଜୁ ଜନତା ଦଳର, କିନ୍ତୁ ସେତେବେଳେ ଯେତେବେଳେ ଯେଉଁ ନେତୃତ୍ୱ ନେଉଥିଲା, ସିଏ ଆମକୁ ସେଥିରେ ଯେତେବେଳେ ଟିକେଟରୁ ଆମକୁ ବଞ୍ଚିତ କରିଥିଲେ, ଯେଉଁ ଆମ ସହିତ କମିଟମେଣ୍ଟ କରିକି, ତା ବିରୁଦ୍ଧରେ ଯାଇକି ଆମେ ଲଢ଼ିଥିଲୁ। ସେତେବେଳେ ଯେତେବେଳେ ଆମେ ତୁମ ସହିତ 2 ବର୍ଷରେ ରହିଥିଲୁ, 2 ବର୍ଷ ଯଦି ତୁମକୁ ଦଳ ଟିକେଟ୍ ଦେଲାନି, ତାହେଲେ ଆମେ ବେଇମାନ, ଆମେ ବିକ୍ରି। ଆଉ କିଛି ଯେଉଁମାନେ ଅବିକା ଆମକୁ, ଆମେ ଯେଉଁ ବିଜେଡ଼ି ଦଳକୁ ଯେଉଁ ବେକ୍ କରୁଛୁ, ଯେ ବିଜେଡ଼ି ପ୍ରଫୁଲ୍ଲ ବାବୁ ସାଙ୍ଗରେ ଆମେ ଯାଉଛୁ, ଯେ ଆମେ ବିଜୁ ଜନତା ଦଳରେ ମିଶିବା ପାଇଁ ଚାହୁଁଛୁ, ସେମାନେ ହଜମ କରିପାରୁନାହାନ୍ତି କି ଆମେ ସେଠିକି ଗଲେ ସିଏ ଯେଉଁ ସେଠି ମିଛ ସତ କହିକି ଯେଉଁ ରୋଜଗାରଟା କରୁଥିଲେ, ଯାହା ପାଖରେ ଥିଲେ, ସେଇଟା ଆଉ ହେଇପାରିବନି, ବନ୍ଦ ହେଇଯିବ। ବୁଝିଲେ କି? ଆମେ ବିକ୍ରି କି ଆମେ ବେଇମାନ କି ଯେଉଁମାନେ ସେତେବେଳେ ଲୋକଙ୍କଠୁ ଭୋଟ ଦେଇଥିଲେ, ଲୋକମାନେ ବିଜେଡ଼ି ବିରୁଦ୍ଧରେ ଯାଇକି ଭୋଟ ଦେଇଥିଲେ, ସେମାନେ କିଏ ବେଇମାନ କିଏ ବିକ୍ରି, ସେଟା ଆଗାମୀ ଦିନରେ ଲୋକମାନେ କହିବେ।